ବର୍ତ୍ତମାନ ଆମର ଦେଖିପାରୁଥିବେ, ମିସ୍ତ୍ରୀ ଆସିଛନ୍ତି ହାଇଦ୍ରାବାଦରୁ। Hi, hello friends, good morning ସମସ୍ତଙ୍କୁ, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ବାଡ଼ରେ ମୁଁ ବାହାରି ପଡ଼ିଛି। ତ ଦେଖିପାରୁଥିବେ, ଗାଡ଼ି ସେଠି ଛିଡ଼ା ହେଇଛି। ତ ଦେଖିପାରୁଥିବେ କୁହୁଡ଼ି, କେତେ ସାରା କୁହୁଡ଼ି ହୋଇଛି। ତ ଚାଲନ୍ତୁ ଯିବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଗୋଟେ ନୂଆ ଭଡ଼ା ବର୍ତ୍ତମାନ ପଳେଇ ଆସିଛି, ଭଦ୍ରକ ଆସିଛି। ତ ଫୁଲ ଚାରା ଯିବ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ନର୍ସରୀରେ ଅଛୁ। ତ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, କେତେ ଯତ୍ନ ନେଇ ସବୁ ବଢ଼େଇଛନ୍ତି ଆଉ ସବୁ ପ୍ରକାରର ପୁଆ ଏଠି ମିଳୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁଟା ଚଏସ୍ ହେବ ଆଉ କେତେ ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ସିଲେକ୍ସନ୍ ହେଇଗଲା। 50ଟା ଗଛ ନେଲୁ ଆଉ 50ଟା କୁଣ୍ଡ ନେଲୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସେପଟେ ବିଲିଂ ହେଉଛି। ତ ଏପଟେ ଗାଡ଼ି ଛିଡ଼ା ହେଇଛି। ତ ଭିତରୁ ପୁରା ଗାଡ଼ି ପୁରେଇ ଦେଇଛି। ତ ଏଇଠୁ ଅନଲୋଡ଼ ହେଇକି ଯିବ। ତ ଚାଲନ୍ତୁ ଦେଖିବା ଗଛ କ'ଣ କ'ଣ ନେଲି, ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, କେଉଁ ଭାବରେ ଗଛ ଗୁଡ଼ାକ ଲାଗୁଛି, ମାନେ କେତେ ସୁନ୍ଦର ପରିବେଶ ଆଉ କେତେ ଯତ୍ନ ନେଇକି ବଢ଼େଇଛନ୍ତି ସବୁ ଏକା ସହିତ। ସବୁ ଫୁଲ ଗଛ ଆଉ ଫଳ, ତ ନଡ଼ିଆ ଗଛ, ସବୁ ସବୁ ପ୍ରକାର ଗଛ ଏଠି ଅଛି। କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏଇଟା ରହିଲା, ଏଇ ଦେଖିପାରୁଥିବେ, ଏଇ ଆମର 50ଟା ଗଛ ବିଲିଂ ହେଉଛି। ବିଲିଂ ହେଇସାରିଲା ପରେ ତ ବାହାରିବ ଆଉ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପୁରା ଗଛ ଲୋଡ଼ ହେଇସାରିଛି। ତ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ତେଲ ପକେଇବା, ତ ଯାଇକି ପହଞ୍ଚିବା। ଚାଲ।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିବାକୁ ବର୍ତ୍ତମାନ ପାଇଁ ସଂଘ ଗଛ ଆସିଥିଲା। ତ ଏଇସବୁ ଗଛ ଦେଖିପାରୁଥିବେ, ପାଣି ଦେଇସାରିଛି। ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ତ ଅନଲୋଡ଼ କରିଦେଇକି ଆସିଲି। ତ ପେମେଣ୍ଟ ବି ନେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ତ ଲଞ୍ଚ କରିନେବା। ଘରକୁ ଯାଉଛି ଏପଟେ ପାଖରେ। ତ ଏଇ ଦୁଇଟା ଗଛ ମୁଁ ଆଣିଛି, ତ ଏଠି ଲଗେଇବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓ କେମିତି ଲାଗିଲା କ'ଣ ବିଷୟ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯାହା ହଉ ପ୍ରୟାଗରାଜର ଯେଉଁ ପ୍ରସାଦ ରହିଛି, ତା ମୋ ଭାଗ୍ୟରେ ଥିଲା, ଆଜି ମିଳିଛି।
ଯେ ଯିବା ପାଇଁ ବହୁତ ଇଚ୍ଛା ଥିଲା, ମୁଁ ଯାଇପାରିଲିନି ମୋ ପ୍ରୟାଗରାଜ। ତମେ ଏକା ଯାଇଥିଲ? କୋଉଟାରେ, ଟ୍ରେନରେ ନା ବସ୍ରେ? ଆଉ ଲୋକ ତ ପ୍ରବଳ। ହଁ, ମୁଁ ଦେଖିଛି ବା, ବହୁତ ଲୋକ। ପାଣି ଆଣିଛ ନା ସେଠିକାର? ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ଖରା କେତେ ଜୋର ହେଇଛି। ତ କାଲି ରାତିରେ ଯାଇଥିଲୁ, ମାର୍କେଟିଂ କରିକି ନେଇକି ଆସିଛୁ ଫ୍ୟାନ୍। ତ ଲାଇଟ୍ ଫାଇଟ୍ କିଛି ସବୁ ଆସିଛି। ସେପଟେ ତ କାମ ଷ୍ଟାର୍ଟ ହେଇଯିବ କାଲି ପରଦିନ ଭିତରେ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ମିସ୍ତ୍ରୀ ଆସିଛନ୍ତି ହାଇଦ୍ରାବାଦରୁ। ଫ୍ୟାନ୍ କାଇଁ, ନୂଆ ଫ୍ୟାନ୍? ଫ୍ୟାନ୍ଟା ମା ଟିକେ ଦେଖିଲୁ ଫ୍ୟାନ୍ଟା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ନୂଆ ଫ୍ୟାନ୍। ତ ସେଇ ଘରେ ଲାଗିବ, ଲାଇଟ୍ ଲାଗିବ। ତ ବର୍ତ୍ତମାନ ପାଇଁ ଏମର୍ଜେନ୍ସି ଚଳିବା ପାଇଁ ଖାଲି। ତ ସେଇ ଘର କାମ ସରିଲା ପରେ ତାପରେ ଏଇ ଘର ଟାଇଲ୍ ପଡ଼ିବ। ତ ତାପରେ କାମ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ପାଇଁ ନୂଆ ଫ୍ୟାନ୍ ଲାଗିବନି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଅଡ଼ା ଆସିଥିଲୁ ସିପୁଲ। ତ ଭୋକ ଲାଗିଲା ସନ୍ଧ୍ୟାବେଳେ, ତ ଟିକେ ଜଷ୍ଟ ଟିଫିନ୍ କରୁଛୁ। ତ ଏଇଠି ଭଲ ଟିଫିନ୍ ମିଳେ, ତ ସେଥିପାଇଁ ଆମେ ଆସୁ। ତ ଚାଲନ୍ତୁ ଜଲ୍ଦି ଫିନିଶ୍ କରିନେବା। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ମୋ ଫେସବୁକ୍ ଷ୍ଟୋରିରେ ମୁଁ ପୋଷ୍ଟ କରିଥିଲି, ମୁଁ ବି ଅନଲାଇନ୍ରେ ଦେଖିଥିଲି। ତ ଏଇଭଳି ଯେଉଁ କୁକୁରର ହେଇଛି, ତ ଗୋଟେ ମେଡ଼ିସିନ ଯେଉଁଟା 10 ଟଙ୍କା 15 ଟଙ୍କା ଖର୍ଚ୍ଚ କଲେ ତ ଗୋଟେ ଡଗ୍ର ଜୀବନ ଆମେ ସେଭ୍ କରିପାରିବା। ତ ସେଇଟା ମୁଁ ବର୍ତ୍ତମାନ ପାଇଁ ମୋ ଦୋକାନ ସାମ୍ନାରେ ଦେଖିଲି ଗୋଟେ କୁକୁରକୁ। ତ ଏଇଟା ଯାଇକି ଦେଖିପାରୁଥିବେ, ମୋ ଫଟୋ ବି ମିଳିଲାନି ତ, କିନ୍ତୁ ଏଇଟା ମୁଁ ପଶୁ ଡାକ୍ତରଖାନାରୁ ଯାଇକି ନେଇକି ଆସିଲି। ଆଉ ବିସ୍କୁଟ୍ ସହିତ ତାକୁ ଦେବା ଆଉ ଦେଖିବା କିଛି ଦିନ ଭିତରେ ତ ୟାର କ'ଣ ରେଜଲ୍ଟ ମିଳୁଛି। ତ ଚାଲନ୍ତୁ ତାକୁ ଦେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମେଡ଼ିସିନଟା। ତ ଟ୍ୟାବଲେଟଟା ତ ତାକୁ ସେଇଭଳିଆ ଦେଲେ ହେବନି, ତ ତାକୁ ଟିକେ ପାଣିରେ ମୁଁ ମିକ୍ସ କରିଦେଲି। ତ ଏଇ ପାଣିରେ ଆମେ ବିସ୍କୁଟଟା ମିକ୍ସ କରିବା, ତାପରେ ତାକୁ ଦେବା ଖାଇବା ପାଇଁ। ତ ଏଇଟା ପଡ଼ିଲା ବିସ୍କିଟ୍, ଏଇଟା ଆମେ ତା ସହିତ ମିକ୍ସ କରିଦେବା, ତାକୁ ଦେବା ଖାଇବା ପାଇଁ। ତ ଆଉ ଜଣେ ବି ଆସିକି ପହଞ୍ଚିଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଏଇଟା ତାକୁ ଗୋଳେଇକି ଦେଇଦେଲି ସେଇଠି, ତ ସେ ଖାଇନେଲା। ଏଇଟା ଦେଖନ୍ତୁ, ପୁରା ଫିନିଶ୍। ତ ଆମେ ମେଡ଼ିସିନ ସେ ଖାଇ ନେଇଛି। ତ ଦେଖିବା ଆଉ କିଛି ଦିନ ଭିତରେ ତାର କ'ଣ ଚେଞ୍ଜ ହେଉଛି।